ମାର ଦର୍ଶନ ପାଇଁ ଆପଣଙ୍କୁ ଏଇଠୁ ଲାଇନ୍ ଲଗେଇବାକୁ ପଡ଼ିବ, ଦେଖନ୍ତୁ।
ଅନନ୍ୟ।
ମା ସମଲେଇ, ସମ୍ବଲପୁର ରାଣୀ। ଆପଣଙ୍କୁ ଲାଇନରେ ଲାଗିବାକୁ ପଡ଼ିବ ମାର ଦର୍ଶନ ପାଇଁ। ଏମିତି ଦେଖନ୍ତୁ, ଏଠି ବି ମା ପୂଜା ପାଉଛନ୍ତି। ଲାଇଟ୍ରେ ଏମିତି। ୱାଓ। ମାର ଦର୍ଶନ ପାଇଁ ଆପଣଙ୍କୁ ଏଇଠୁ ଲାଇନ୍ ଲଗେଇବାକୁ ପଡ଼ିବ, ଦେଖନ୍ତୁ। ମା ସମଲେଇ। ଆଉ ଲୋକ।
ଏଇ ସିଷ୍ଟମ ସବୁଠୁ ବେଷ୍ଟ। ସକାଳ ବସିକି ବୋଧେ ତୋର ମନେ ପଡୁନି ବୋଧେ ତୋର।
ପ୍ରକୃତ ଭକ୍ତ।
ଦିବ୍ୟତା ଓ ସମୃଦ୍ଧ ଇତିହାସର ମୁଖସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର।
ବାଃ। ମାଲୋ।
ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟ ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ମନ୍ଦିର। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର। ଧନୁର୍ଦ୍ଧର ବୀର ଦିନେ ଯାଆନ୍ତେ ମୃଗୟା ବିନୋଦେ ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାମତଟେ ଥିଲା ଏକ ଶିମିଳି ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ୍ ଶଶକ ହେଲା ଅନ୍ତର୍ଧାନ। ଦେଖି ଚିନ୍ତାମଗ୍ନ ରାଜା ଶିମିଳିକୁ କଲେ ପ୍ରସ୍ଥାନ।
ମସ୍ତ ଲାଗିଲା। ଏଇଟା ସୁପର।
ନିଦ୍ରାକାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନ କହିଲେ, ନଦୀ ବକ୍ଷେ ରହିଅଛି ମୃମଦର, ରହୁଛି ମୁହିଁ ଏବେ କାହାରି ମଧ୍ୟ। ଶିମିଳି ବୃକ୍ଷ ମୂଳେ ମତେ କର ଯେ ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜନ। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାବିଲେ ରାଜନ। ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ବିଫଳ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ, ବଢ଼ାଏ ଚିହ୍ନିତ ମୁଖ ଭାବ ଗଣିତ। ମୂର୍ତ୍ତି ସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତା। ହେ ଦେବୀ ସମଲେଶ୍ୱରୀ, ଅଟ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିନି ପର୍ବ ହୁଏ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସେ
ଚାଲ ଆଜ୍ଞା, ଚାଲ।
ହସ୍ତେ ଧରି ପୁଷ୍ପାଞ୍ଜଳି ଏକ ଗଣପର୍ବ ପାଳିବାକୁ ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବେ। କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଷୁବ ସଂକ୍ରାନ୍ତି ଆସେ, ମୂର୍ତ୍ତି ଉପରେ ପ୍ରେମର କଥା ଯେ ଭାସେ। ସତୀ ଶାରଦୀୟ ଦୁର୍ଗା ପୂଜା ହୁଏ ପାଳନ, ଦର୍ଶନ କରି ମାଙ୍କୁ ସଭିଏଁ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖୀ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମ ମିଳେ ପୁଣ୍ୟବଳ, ଦେଖି ଧବଳମୁଖୀ ବେଶ ଯେ ସତୀ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୁଏ ସମୃଦ୍ଧ ଇତିହାସ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଅ ମା ତୁ ସମ୍ବଲପୁରରେ।